ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚାନ୍ଦବାଲିରେ ବନ୍ଦ ପାଳନ ଏବଂ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଭାରତର 44 ଜଣ ଯବାନ ଶହୀଦଙ୍କ ପ୍ରତିବାଦରେ ଅଖିଳ ଭାରତୀୟ ବ୍ୟବସାୟୀ ସଂଘ ନେତୃତ୍ୱରେ ଚାନ୍ଦବାଲି ବଣିକ ସଂଘ ଆଜି ଚାନ୍ଦବାଲି ବନ୍ଦ ପାଳନ କରିଛି। ଚାନ୍ଦବାଲି ବଣିକ ସଂଘର କର୍ମକର୍ତ୍ତାମାନେ ଏହି ବନ୍ଦକୁ ସମର୍ଥନ କରି ଚାନ୍ଦବାଲିର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ଚାନ୍ଦବାଲି ମା କାଳୀ ମନ୍ଦିର ନିକଟରେ ଶହୀଦ ଯବାନଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ସେହିପରି ଘଣ୍ଟେଶ୍ୱର ବଜାରରେ ମଧ୍ୟ ଘଣ୍ଟେଶ୍ୱର ବଣିକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।
ଭାରତ ବର୍ଷରେ ଯେଉଁ କୋହ ଜଳୁଛି, ଆଜି ସମଗ୍ର ଭାରତ ବର୍ଷର 130 କୋଟି ଜନତା ଆଜି ଦୁଃଖରେ କାନ୍ଦୁଛି, ଭାରତ ମାତା ଆଜି କାନ୍ଦୁଛି। ଯେଉଁ ଫେବୃଆରୀ 14 ତାରିଖ ଦିନ ପୁଲୱାମାଠାରେ ଯେଭଳି ଭାବରେ ଆତଙ୍କବାଦୀମାନେ ଆମର ବୀର ଯବାନମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ, ଆମେ ଆଜି ବନ୍ଦ କରି ସରକାରଙ୍କୁ ସମର୍ଥନ ଜଣାଇ ଆମେ ଜବାବ ଦେବାକୁ ଚାହୁଁଛୁ ଯେ ତୁରନ୍ତ ପାକିସ୍ତାନ ପୋଷି ପାଳୁଥିବା ଯେଉଁ ଆତଙ୍କବାଦୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଭାରତୀୟ ଯବାନମାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ହେଉଛି ଆମର ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ।